ବାହାରେ ବହୁତ ଜୋରେ ବର୍ଷା ହେଉଛି, ଭିଜି ଗଲି ନା ପୁରା। ଦେଖି ଦିଅନ୍ତୁ, ପୁରା ବର୍ଷା ବହୁତ ଜୋରେ ହେଉଛି। ବାହାରେ କେତେ ସୁନ୍ଦର ଲାଗୁଛି ପୁରା ରିମ୍ ରିମ୍ ବର୍ଷା, ଥଣ୍ଡା ଲାଗୁଛି କିନ୍ତୁ। Hey guys, good morning, welcome to my new vlog. ତ ଏବେ ବଣ୍ଡାରେ ବସିଛି ପୁରା ହାଲକା ଦୁଃଖ ମନରେ। କ'ଣ ପାଇଁ କହିବି? 2-3 ଦିନ ହେଲା ପୁରା ଲାଗି ରହିଛି ଗାଇଜ୍ ବର୍ଷା, ମାନେ ପୁରା ଛାଡ଼ୁନାହିଁ କି ପୁରା ଅଧିକା ହେଉନାହିଁ। ରିମ୍ ରିମ୍ ହେଉଛି, ଛାଡ଼ି ଯାଉଛି, ରିମ୍ ରିମ୍ ହେଉଛି, ଛାଡ଼ି ଯାଉଛି, ପୁରା ମେଘୁଆ କରିନା ଗାଇଜ୍ ଅଛି ପୁରା। ଆଉ କିଛି ବଣ୍ଡାରେ ବସିନା ପୁରା ସୁନ୍ଦର ଭ୍ୟୁ ଦେଖୁଥିଲି ବର୍ଷାର। ଆଉ ବର୍ଷାଟା ଛାଡ଼ିଲେ ସିନା କୁଆଡ଼େ ଯାଇ ହେବ, ବର୍ଷାଟା ଛାଡ଼ୁନାହିଁ, ମାନେ କୁଆଡ଼େ ବାହାରି ହେଉନାହିଁ, କୁଆଡ଼େ ବି ଯାଇ ହେଉନାହିଁ। ତ ଗାଇଜ୍ କିଛି ନାହିଁ, ଏବେ ସକାଳୁ ଉଠିନା ଆମେ ବ୍ରସ୍ କରିନା, ପାଣି ଅଲରେଡ଼ି ଆଣା ହେଇଛି ନା, ଆଣି ସାରିକିନା ଏବେ ବ୍ରସ୍ କରିନା ଭାତ ଯୋଉଟା ଖାଇ ଦେଇଛି। ଏବେ ଜଷ୍ଟ ଉଠିଛି, ଭାତ ଖାଇନା ଉଠିଛି। ତ ଏବେ ଟାଇମ୍ ହେଇଛି କେତେ କହିପାରିବେ? 9:30 ହେଇଛି। ତ ଗାଇଜ୍ ଆଉ ଗୋଟେ, ଆଜି ଆମ ପଞ୍ଚାୟତରେ ଭତ୍ତା ଦିଆଯିବ 10 ବଜେ। ତ ଆଉ ଅଧା ଘଣ୍ଟା ପରେ ଆମେ ଯିବା ପୁଣି ଭତ୍ତା ପାଇଁ। ତ ଆଜି ଭତ୍ତା ଦେବେ, କାହିଁକିନା 15 ତାରିଖ ଦିଆଯାଏ। 15 ତାରିଖ କିଛି ଗୋଟେ କିଛି ଛୁଟି ଥିଲା, ଆଉ କାଲି ସୋମବାର ଥିଲା ନାହିଁ, ଆଜି ମଙ୍ଗଳବାର ଦିନ ଦିଆଯିବ। ଆଜି ମାନେ 17 ତାରିଖ, ସରି 17 ନାହିଁ, ଆଜି 18 ତାରିଖ, ସରି ଆଜି 18 ତାରିଖ ଦିନ ଆଜି ଭତ୍ତା ଦିଆଯିବ। ତ ଏବେ ଭାତ ପାଇଯିବା 10:30, ସରି 10 ବଜେ ହଉ, କାହିଁକିନା ଏବେ 9:30 ହେଇଛି ଗାଇଜ୍। ତ ଆପଣମାନେ ଦେଖିଦିଅନ୍ତୁ ବର୍ଷା କେମିତି ହେଉଛି, ଲାଗି ରହିଛି। ବର୍ଷା ରହିଲେ ବି ଯିବା, ଯେମିତି ହେଲେ ବି ସାଇକେଲ ହଉ କି ବାଇକ୍ ହଉ, ଯେମିତି ହେଲେ ବି ଯିବା। ତ ଏବେ ବର୍ଷା ପରେ ଭିଜି ଭିଜି ହେଲେ ବି ଯିବା ଗାଇଜ୍। ଆଉ ତ ଗାଇଜ୍ ଏଇ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍ ଆଗକୁ ବ୍ଲଗ୍ ଦେଖନ୍ତୁ, ଆଉ 10ଟାରେ ଯିବା ଭାତା ପାଇଁ ଡାଇରେକ୍ଟ। ଏବେ 9:30 ହେଇଛି। ତ ଭାଇ ଆଜି ତରକାରୀ ହେବା ପାଇଁ ମା କାଟୁଛନ୍ତି ଆଳୁ ଆଉ କିରା କିରା ରଇସା ଡୁଡ଼କା କାଟି ସାରିଲେ ନା ଆଉ ଆଳୁ ଭର୍ତ୍ତା ହେବ, ତରକାରୀ ଆଉ ଆଳୁ ଭର୍ତ୍ତା।
ରଇଁସା, ଡୁଡ଼କା।
ତ ଆଜି ଖାଇବା ତରକାରୀ ସାଙ୍ଗରେ ଆଳୁ ଭର୍ତ୍ତା। ଯଦି ଅଲରେଡ଼ି ସକାଳ ଖିଆ ଖାଇଛି ନା, ବେଳାରେ ଖାଇବା ଆଳୁ ଭର୍ତ୍ତା ସହିତ ତରକାରୀ ଆଉ ଗରମ ଭାତ। ଆଉ କାହିଁକିନା ବର୍ଷା ଦିନେ ଗରମ ଭାତ ଖାଇବା ପାଇଁ ଭଲ ଲାଗେ ଭାଇ। ଖାଇଦେଇଛି, ଅଡ଼ିରା ଟିକେ ଆସୁଥିଲା। ତ କିଛି ନାହିଁ, ଏବେ ଟିକେ ରୁମ୍କୁ ଯାଉଛି, 10-15 ମିନିଟ୍ ଟିକେ ଶୋଇପଡ଼ବା, କାହିଁକିନା ଖାଇସାରି ସାରୁ ଶୋଇଲେ ଟିକେ ଭଲ, କାହିଁକିନା ବସିଲେ ଭଲ ନାହିଁ କି କୁଆଡ଼େ ଚାଲିଲେ ଭଲ ନାହିଁ। 10-15 ମିନିଟ୍ ଅତି କମ୍ରେ ଶୋଇପଡ଼ବା କଥା। ତ ଏବେ ଯାଉଛି ମୁଁ ରୁମ୍କୁ, ଟିକେ ରୁମ୍କୁ ଯାଇନା 10-15 ମିନିଟ୍ ଟିକେ ରେଷ୍ଟ ନେବା, ତାପରେ ଯିବା ଭାତା ପାଇଁ ପଞ୍ଚାୟତକୁ। ଭାତା ଖାତାଟା ଭରକେ ଦେଇଥିବୁ, ଏଇଠି ଦେଖ, ଯୋଉଠି ହେଲେ ବାହାରେ ଥିବ ଏବେ ପାଖାପାଖି। ତ ଗାଇଜ୍ ଏବେ ରୁମ୍କୁ ଆସିଲି, ରୁମ୍ରେ ଆସିନା ଟିକେ ରେଷ୍ଟ ନେବା। ଆଉ ମାଆକୁ କହିଦେଲି ଭାତା ଖାତାରେ ଭରକି ଦେଇଥିବେ ଯିବା ପାଇଁ। ତ ଗାଇଜ୍ ଏବେ ଶୋଇବା ଟିକେ, ଖାଇସାରୁ ସାରୁ ରେଷ୍ଟ ନେଲେ ଟିକେ ଭଲ ଲାଗେ। ଏବେ ଭାତ ପାଇଯିବା, ଦେଖିଦିଅନ୍ତୁ ଭାତାର ଖାତାଟା ଯୋଉଟା ଯୋଡ଼ି ଲେଖାଯାଏ। ତ ଏବେ ଯିବା ଡାଇରେକ୍ଟ, ବର୍ଷାରେ ଭିଜି ଭିଜି, କାହିଁକିନା ବର୍ଷା ମୋଟେ ନାଇଁ ଛାଡ଼ିଲା। ତ ଏବେ ଟାଇମ୍ ହେଇଗଲା ପୁରା 10ଟା ହେଇଛି। ତ ଏବେ ଯିବା ସାଇକେଲ ଡାଇରେକ୍ଟ ପେଡାଲ ମାରି ମାରି ଯିବା ଡାଇରେକ୍ଟ ଗାଇଜ୍। ଭାଇ ଜଣଙ୍କ ସାଙ୍ଗେ ଯିବା, ନହେଲେ ଏକଲା ବି ଯିବା କି ଅଛି, ସିଏ ବି ତାଙ୍କର ପାଇଯିବା ନାଇଁ କହୁଥିଲା। ତ ସିଏ ଯଦି ବାହାରିଲା ହେଲେ ଦୁଇ ଜଣ ଯାକ ଯିବୁ, ନହେଲେ ଏକଲା ଯିବି। ଆଉ ତ ଭାଇ ଯେବେ ଯିବା ଡାଇରେକ୍ଟ। ଏବେ ଆସିଯିବାରି ପଞ୍ଚାୟତକୁ ଭାତା ଭାଇ, ଏବେ ଜଷ୍ଟ ପହଞ୍ଚିଲି। ତ ଏବେ ଯିବା ଭାତା, କାହିଁକିନା ଏବେ ଅସନାଳି ଚାଲିଛି, ଅସନାଳି ପରେ ବସଲାଇ। ତ ଏବେ ଯିବା ଡାଇରେକ୍ଟ, ଯୋଡ଼ି ଭାତା ଦେଉତି। ଏବେ ଜଷ୍ଟ ମାନେ ପଞ୍ଚାୟତକୁ ପହଞ୍ଚିଲି, ଯୋଡ଼ି ଭାତା ଦେଉତି ନିଏ ଯାଏ, ଏବେ ଯିବି ଡାଇରେକ୍ଟ।
ହଁ।
ଆମ ପଞ୍ଚାୟତର ଭ୍ୟୁ ଦେଖନ୍ତୁ।
ଏବେ ଫେରିଲି।
ଗାଇଜ୍, ଏବେ ଭାତା ପାଇସାରିଲି, ତ ଏବେ ଯିବା ଘରକୁ ଡାଇରେକ୍ଟ। ତ ବର୍ଷା ଏବେ ରେମିନି ହେଉଛି ଗାଇଜ୍। ହେଲେ ମୁଁ ସ୍କୁଟିରେ ଆସିଲି, ସେ ସ୍କୁଟିରେ ଭାଇ ଜଣେ ନେଇଗଲା। ତ ଏବେ ଯିବା ଆଉ ଜଣଙ୍କ ସ୍କୁଟିରେ କି ଯେମିତି ହେଲେ ବି ଘରକୁ ଯିବା, ଚାଲି ଚାଲିକି ଯେମିତି ହେଲେ ବି। ତ ଏବେ ଯିବା ଗାଇଜ୍। ତ ବହୁତ ଲୋକ ଆସୁଛନ୍ତି ଆଜି, ଚାଉଳ ବି ଦେଉଛନ୍ତି, ଭାତା ବି ଦେଉଛନ୍ତି। ତ ଆଜି ପୁରା ଭିଡ଼ ଅଛି ଆମ ପଞ୍ଚାୟତ। ଆଉ ପଞ୍ଚାୟତର ଭିଉ ତ ଆପଣମାନେ ଦେଖିଲେ। ତ ଏବେ ଗାଇଜ୍ ଘରକୁ ଯିବା। ତ ଗାଇଜ୍, ଏବେ ଘରକୁ ପହଞ୍ଚିଗଲି। ଆଇଲା ବେଳକୁ ଜଣକୁ ଲିଫ୍ଟ ମାଗିନା ଆଇଲି ଭାରି, ଆମ ସାହିର ଭାଇ ଜଣେ, ତ ତା ସାଙ୍ଗେ ଆଇଲି ଭାରି ଡାଇରେକ୍ଟ। ତିନି ଜଣ ହେଇନା ଆସିଲୁ, ସେମାନେ ବି ଯାଇଥିଲେ ଭାତା ପାଇଁ। ତ ଗାଇଜ୍, ଏବେ ଘରକୁ ପହଞ୍ଚିଲି। ପୁରା ଅନ୍ଧାର କରିଛି, ଦେଖିଦିଅନ୍ତୁ, ପୁରା ସବୁ ଇଆଡ଼େ ଅନ୍ଧାର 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 ଅନ୍ଧାର। ତ ଗାଇଜ୍, ଏବେ ଟିକେ ରେଷ୍ଟ ନେବା, ତାପରେ ଗାଧିବା, ଗାଧିନା ପୁଣି ଖାଇବା। ଏବେ ଘରକୁ ଯିବା, ଟିକେ ବସାବସି କରିବା। ଆଉ ମା ତ ପେଜ ପାଣି ଦେଉଛନ୍ତି। ଆଗରୁ ଆସିଥିଲେ ଦେଇ ଦେଇଥାନ୍ତି, କିନ୍ତୁ ଏବେ ମା ପେଜ ପାଣି ଦେଉଛନ୍ତି, ଦେଇକିନା ଆସିବେ। ଆଉ ବାପା ଯାଇଛି ଜମିକୁ, ଭାଇ ଯାଇଛି ଦେବଗଡ଼। ତ ଏବେ ପାଣି ପିଇବା। ତ ଭାଇ, ଏବେ ଯାଉଛି ରୁମ୍କୁ। ଗୋଟେ କଥା ବା, ମୁଁ ଯାଇଥିଲି ଯେଉଁ ଭାତ ପାଇଁ, ତ ମୁଇଁ ଆମ ଘର ବାପାର ଆଣିଲି, ତ ଆଉ ଜଣଙ୍କ ଆମ ଘର ସାଇଡ଼୍ର, ତାଙ୍କର ବି ମୋ ଭାଇ ମୋ ସାଙ୍ଗେ ଯାଇଥିଲେ, ତ ସେ ପଳେଇ ଆସିଲା, ତ ତାର ମୁଇଁ ଆଣି ଦେଇଥିଲି ଭାତା। ତ ଏବେ ଯାଇଛି ତାଙ୍କ ଘରକୁ, ଭାତା ଆଉ ତାଙ୍କ ଭାତା କାଗଜଟା, ମାନେ ଭାତ ଖାତା, ଭାତର ଖାତାଟା ଦେଇକିନା ଆସିବି। ତ ଏଇଟା ହେଉଛି ଆମର ଖାତାଟା। ଆଉ ଆମ ଘର ସାମ୍ନାରେ ଏଇଟା ହେଉଛି ତାଙ୍କର ଭାତା ଖାତାଟା ଆଉ ପଇସା 1000 ଟଙ୍କା। ତ ଭାଇ, ଏବେ ଦେଇକିନା ଆସୁଛି ଭାରି, ଆଇଲେ ଟିକେ ବସିବା, ତାପରେ ଗାଧବା। ତ ଗାଇଜ୍, ଏବେ ବସିଥିଲି, ଏବେ ଉଠିକିନା ଆସିକିନା ପୁଆଳ ଗାଇଜ୍ ଏବେ ଦେଇ ଯାଉଛି, କାହିଁକିନା ବଲକୁ ବର୍ଷାଟା ଆଗକୁ ଆସିପାରେ। ତ ଏବେ ପୁଆଳ ଆଣିବା ରଖିଦେଇଥିବି, 4 ବଜେ ଦେବା ନାଗି, ମାନେ ଇଭିନିଂ ଟାଇମ୍ରେ ଦେବା ନାଗି। ତ ଏବେ ପୁଆଳ ଦେଇଦେବି, ପୁଆଳ ଦେଇ ଏଇଠି ଆସିକିନା ରଖିଦେବି, ରଖିଦେଇକିନା ଗାଧୋଇବି ଡାଇରେକ୍ଟ। ଟିକେ ଅଧା ଘଣ୍ଟା କେତେ ବସିଦେଲି। ତ ଏବେ ଯାଉଛି ପୁଆଳ ଦେଇକିନା, ପୁଆଳ ରଖିକିନା ତାପରେ ଗାଧୋଇବା। ଆଉ ଟାଇମ୍ ହେଇଗଲା ନା 12:30। ତ ଗାଇଜ୍, ଏଇ ତସଲାରେ ଆଣବା ଏବେ ପୁଆଳ ଫୁଲ୍ କରିନା ପୁରା। ଦେଖି ଦିଅନ୍ତୁ ଗାଇଜ୍, ଏବେ ବର୍ଷାଟା ପୁରା ଆସିଲା, ବହୁତ ଜୋରେ ବର୍ଷା ହେଉଛି ଏବେ। ଆଉ ବାଦଲଟା ଦେଖି ଦିଅନ୍ତୁ କେତେ ସ୍ପିଡ଼ ପୁରା ଦୌଡ଼ୁଛି ଶହେ ଶହେରେ। ଘରକୁ ପୁଆଳ ରଖିଦେଇକିନା ତ ଏବେ ଗାଇଜ୍ ଏବେ ଗାଧୋଇ ବାହାରିଲି। ଆଉ ମା ତ ବସିଛି, ଆସିଲେ ମା ରୋଷେଇ କରାଇନା ମା ଦେବ ଖାଇବା ନେଇ ଖାଇବା। ମା ପୁରା ମନ ଦୁଃଖରେ ବସିଛି। ଆଉ ମନ ଦୁଃଖର କାରଣ କହିପାରିବେ? କହିବେ ନା କହିବେ? ମୁଁ କହୁଛି, ଖରା ନାଇଁ କାଟବା ଯେନ୍ ମାକୁ ଶୀତ କରୁଛି। ମା କହୁଛି ଖରା କାଟୁ, କିନ୍ତୁ ଖରା କାଟିଲେ ବହୁତ ଗରମ ବି ଲାଗେ ଗାଇଜ୍ ମୋତେ। କିନ୍ତୁ ବର୍ଷା ଦିନ ବର୍ଷା ନାହିଁ, ଶୀତ ବି ଲାଗୁଥିବ, ଖରା ବି କାଟୁଥିବ ହାଲକା ହାଲକା, କିନ୍ତୁ ପୁରା ଖରା ହେଇଗଲେ ବହୁତ ଝାଳ ବାହାରେ ମୋଠୁ ଗାଇସ୍। ତ ମା ସେଇଟା ନାଇଁ ବସେଇଛି, କେବେ ଖରା କାଟ ମୁଇଁ ଅନେଇକିନା ଅଛି।
ଲୁଗାପଟା ଶୁଖେଇବ ବୋଲି।
ଲୁଗାପଟା ବି ଶୁଖେଇବ, କାହିଁକିନା ଭିତରେ କେତେ ଶୁଖେଇବ, ଶୁଖୁ ବି ନାହିଁ। ଆଉ ଏଇଟା ବାହାରେ ହେଲେ ଖରା କାଟିଲେ ବେଶୀ ନାହିଁ, ଘଣ୍ଟେ 2 ଘଣ୍ଟା ଭିତରେ ଶୁଖିଯାଏ। ତ କିଛି ନାହିଁ, ଛାଡ଼ ସେ କଥା, ଖରା ତ ହେବ ହେବ, କେବେ ହେବ କେଜାଣି। ତ ଗାଇଜ୍, ଏବେ ଗାଧି ବାହାରିଲି, ଆଗକୁ ବ୍ଲଗ ଦେଖନ୍ତୁ। ପୁରା ଗାଧି ଆସିକିନା ପୁରା ରେଡ଼ି ହେଇସାରିଲି। ତ ରେଡ଼ି ହେଇସାରିଲିକିନା ଏବେ ଯାଉଛି ଖାଇବା ପାଇଁ। ତ ଏବେ ଖାଇବା ଭାତ, ଆଳୁ ଭର୍ତ୍ତା ଆଉ ତରକାରୀ ହେଇଛି। ତ ଏବେ ଖାଇବା। ମା ଭାତ ବାଢ଼ିବା ପାଇଁ ଏବେ ଯିବେ। ମା, ମା, ମା ସାୟଦ ଗଲେ ନା ବାଢ଼ିବା ପାଇଁ। ତ ଏବେ ଯାଉଛି ମୁଁ, ଖାଇକିନା ଆସିଲେ ରୁମ୍କୁ ଆଇବା, ତାପରେ ଶୋଇବା। ତ ଗାଇଜ୍, ଏବେ ଗାଧେଇକିନା ପୁରା ଖାଇକିନା ପୁରା ରେଡ଼ି ହେଇକିନା ରୁମ୍କୁ ଆଇଲି ଭାରି। ତ ଏବେ କ'ଣ କରିବା? ଏବେ ଡାଇରେକ୍ଟ ଶୋଇବା ଡାଇରେକ୍ଟ ରୁମ୍ରେ, କାହିଁକିନା ଏବେ ଜଷ୍ଟ ଖାଇନା ଉଠିଲି।
ଉଠିକି ଖାଇସାରିବାରୁ 10-15 ମିନିଟ୍ ତ ଅଧା ଘଣ୍ଟା ପୁରା ରେଷ୍ଟ ନେବାକୁ ପଡ଼ିବ, ଶୋଇବାକୁ ପଡ଼ିବ। ତ ଏବେ ଯାଉଛି ଶୋଇବା ପାଇଁ ବେଡ଼୍କୁ। ତ ଭାଇ, ଏବେ ଶୋଇବା ଟିକେ ଘଣ୍ଟେ 2 ଘଣ୍ଟା କେତେ ଶୋଇବା, ତାପରେ ଉଠିବା, ପାଣି ଆଣିବା ବୋଲେ ମାହାକା ଆଣିବେ। ଆଉ ଗାଇଜ, ଆଜି ପୁରା ଅନ୍ଧାର କରିଛି ପୁରା ବର୍ଷା। ଆଜି ହେଇନା 3 ଦିନ, ହଁ, 3 ଦିନ। ଆଜି ହେଇନା 3 ଦିନ ହେଇଗଲାନା ପୁରା ଲାଗି ରହିଛି ବର୍ଷା। କେତେବେଳେ ହେଉଛି, କେତେବେଳେ ହେଉଛି, କେତେବେଳେ ଛାଡ଼ି ଯାଉଛି, କିନ୍ତୁ 24 ଘଣ୍ଟା ପୁରା ସବୁବେଳେ ପୁରା ଅନ୍ଧାର କରିନା ଅଛି। ତ ଗାଇଜ, ଏବେ ଶୋଇବା ଟିକେ। ଏବେ ଶୋଇକିନା ଉଠିଲି ତ ହଠାତ୍ ଦେଖିଲି ପୁରା ବହୁତ ଜୋରେ ଗାଇଜ ବର୍ଷା ହେଉଛି। ତ ଏବେ ବର୍ଷା ହେଉଛି କେତେ ରେଞ୍ଜରେ, ତ ଆଜି ବାହାରି ହେବନି ଆଉ। ତ ଏବେ ଟାଇମ୍ ହେଇଛି ପାଣି ପଡ଼ା। ମା ଆଉ ବାପା ଯାଇଛନ୍ତି ପାଣି ପାଇଁ। ତ ଏବେ ମୁଁ ଘର ବଣ୍ଡାରେ ଅଛି। ବର୍ଷା ଟିକେ କିନ୍ତୁ ଆଇଛି, କେତେ ଜୋରେ ବର୍ଷା। ବହୁତ ଜୋରେ ଗାଇଛି ବର୍ଷା ହେଉଛି। ତ ଆଜି କାହିଁ ଯାଇ ହେବନି ଆଉ। ହେଲେ ବି ଯିବା ବାହାର ଆଡ଼େ ଟିକେ ବୁଲି ବୁଲାଇ ନେବା, ଛତାରେ ଯିବା ଏବେ। ତ ଗାଇଜ, ଏବେ ବାହାରି ଗଲି ଛତା ଧରିକିନା ବୁଲିବା ପାଇଁ। ବର୍ଷା ହେଉଛି ଗାଇଜ, ଦେଖିଦିଅନ୍ତୁ କେତେ ଜୋରେ। ତ ଏବେ ଯାଉଛି ବାହାର ଟିକେ 10-15 ମିନିଟ୍ ବୁଲିକିନା ବାହାରି। ବାହାରେ କେତେ ସୁନ୍ଦର ଲାଗୁଛି ପୁରା ରିମି ବର୍ଷା, ଥଣ୍ଡା ଲାଗୁଛି। କିନ୍ତୁ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଭିଜି ଗଲି ନା ପୁରା। ଏଇ ଦିଅନ୍ତୁ, ପୁରା ବର୍ଷା ବହୁତ ଜୋରେ ହେଉଛି। ତ ଏବେ ଟିକେ ଯିବା ଭାରି ଘରକୁ, କାହିଁକିନା ବହୁତ ଜୋରେ ଗାଇଛି ବର୍ଷା ଆସିଲା। ଭାଇ, ଦେଖି ଦିଅନ୍ତୁ, ବଲଦ ଗାଈ ସବୁ ଚରିକିନା ଆଇଲେ ନା ଭାରି, କାହିଁକିନା ବର୍ଷା ଗାଇଛି ବହୁତ ଜୋର ଆସିଲା ନା ଭାରି, ସେଥିପାଇଁ ସବୁ ବଲଦ ଆସୁଛନ୍ତି ଭାରି। ଘରକୁ ବାହାରି ଗଲି। ତ ଏବେ ଘରକୁ ଯାଉଛି, କାହିଁକିନା ବର୍ଷା ବହୁତ ଜୋରେ ଗାଇଛି ଆସୁଛି। କ'ଣ କରିବା, ବୁଲି ହେଉନି କି କାହିଁ ଯାଇ ହେଉନାହିଁ। ତ ହାଲକା କିନା 10-15 ମିନିଟ୍ ବୁଲିଦେଲି, ତାପରେ ଘରକୁ ଆସୁଛି ବାହାରି। ଘରକୁ ଯାଇନା ଗୋଡ଼ ହାତ ଧୋଇନା ରେଡ଼ି ହେଇକିନା କିଛି ଖାଇବା, ଡାଇରେକ୍ଟ ଚୁଡ଼ା କି ଅଲଗା କିଛି ଖାଇବା ଡାଇରେକ୍ଟ। ତ ଏବେ ଘରକୁ ପହଞ୍ଚିଗଲି। ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching.